ବହୁତ ସମୟ ପୂର୍ବେ ପାହାଡ଼ ମଝିରେ ନଦୀ ତଟରେ ଗୋଟେ ବଡ଼ ଆଉ ସୁନ୍ଦର ରାଜ୍ୟ ଥିଲା। ସେଇ ରାଜ୍ୟର ନାଁ ଥିଲା ସୂର୍ଯ୍ୟଗଡ଼। ଏଇ ରାଜ୍ୟର ରାଜାଙ୍କ ନାଁ ଥିଲା ରବୀନ୍ଦ୍ର ଦେବ। ରବୀନ୍ଦ୍ର ଦେବ ଜଣେ ଶକ୍ତିଶାଳୀ ଆଉ ସାହସୀ ରାଜା ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ମଙ୍ଗଳ ପାଇଁକି ସବୁବେଳେ କାମ କରୁଥିଲେ। ସିଏ ସବୁବେଳେ କହୁଥିଲେ, ମୋ ପ୍ରଜା ହିଁ ମୋ ଭଗବାନ। ଆଉ ପ୍ରଜାମାନେ ବି ତାଙ୍କୁ ଭଗବାନଙ୍କ ଭଳିଆ ପୂଜା କରୁଥିଲେ। କିନ୍ତୁ ରବୀନ୍ଦ୍ର ଦେବଙ୍କ ମନରେ ଗୋଟେ ଦୁଃଖ ଥିଲା। ରାଜା ସବୁବେଳେ ଗୋଟେ ରାଜକୁମାରର କାମନା କରୁଥିଲେ, ଯିଏକି ତାଙ୍କ ପରେ ତାଙ୍କ ରାଜ୍ୟ ଆଉ ତାଙ୍କ ରାଜଗାଦିକୁ ସମ୍ଭାଳି ପାରିବ। କିନ୍ତୁ ଭଗବାନ ରାଜାଙ୍କୁ କେବଳ ଗୋଟେ ହିଁ ସନ୍ତାନ ଦେଇଥିଲେ, ଗୋଟେ ଝିଅ, ଆଉ ତାଙ୍କ ନାଁ ଥିଲା ରାଜକୁମାରୀ ଆର୍ୟା। ଆର୍ୟା ଜନ୍ମରୁ ହିଁ ବହୁତ ହି ଶାନ୍ତ, ଦୟାଳୁ, ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲା। ତା ମନରେ ସମସ୍ତଙ୍କ ପାଇଁକି ଅପାର ପ୍ରେମ ଆଉ କରୁଣା ଥିଲା। ରାଜକୁମାରୀ ଆର୍ୟା ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲା ଆଉ ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲା। ଆର୍ୟା ଛୋଟବେଳୁ ହିଁ ଜାତି ଅଜାତି କିଛି ବି ପାରୁନଥିଲା। ରାଜ୍ୟରେ ଯେତେବେଳେ ଯାହାର ବି କିଛି ଅସୁବିଧା ପଡ଼ୁ, ଛୋଟ ଆର୍ୟା ସମସ୍ତଙ୍କର ସାହାଯ୍ୟ କରୁଥିଲା। କିନ୍ତୁ ସେଇ ଛୋଟ ଝିଅଟା ମନରେ ଅପାର ଦୁଃଖ ଥିଲା। ତା ନିଜ ବାପା ହିଁ ତାକୁ ପୁରାପୁରି ସ୍ୱୀକାର କରିପାରୁନଥିଲେ। ରାଜା ବାରମ୍ବାର କେବଳ ଗୋଟେ କଥା ହିଁ କହୁଥିଲେ, କାଶ ମୋର ଗୋଟେ ପୁଅ ଥାନ୍ତା, ମୋ ବଂଶ ଆଗକୁ ବଢ଼ି ପାରିଥାନ୍ତା। ରାଜ୍ୟରେ ସବୁ ଲୋକ ରାଜକୁମାରୀକୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ମନରେ ବି ସେମ୍ ପ୍ରଶ୍ନ ଥିଲା, ଯଦି ରାଜକୁମାରୀ ଆର୍ୟା ଗୋଟେ ରାଜକୁମାର ହେଇଥାନ୍ତେ ତ ଆମ ରାଜ୍ୟକୁ ଉତ୍ତରାଧିକାରୀ ମିଳିପାରିଥାନ୍ତା। ରାଜାଙ୍କଠୁ ଆଉ ରାଜ୍ୟର ଲୋକମାନଙ୍କଠୁ ଏଇ କଥା ଶୁଣିକି ରାଜକୁମାରୀ ଆର୍ୟାର ମନ ବହୁତ ଦୁଃଖ ହେଇଯାଉଥିଲା। ସେ ସବୁବେଳେ ମନ୍ଦିର ଯାଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ମୋ ରାଜ୍ୟକୁ ଗୋଟେ ଉତ୍ତରାଧିକାରୀ ଦିଅ। ମୁଁ ମୋ ରାଜ୍ୟର ଲୋକମାନଙ୍କର କଷ୍ଟ ଦେଖିପାରୁନି। ପଛେ ତମେ ମୋତେ ମାରିଦିଅ, କିନ୍ତୁ ମୋ ରାଜ୍ୟକୁ ଗୋଟେ ଉତ୍ତରାଧିକାରୀ ଦିଅ, ଯିଏ ମୋ ରାଜ୍ୟର ମୋ ବାପାଙ୍କ ଭଳି ଧ୍ୟାନ ରଖିପାରୁଥିବ। ଗୋଟେ ଦିନ ଦୁଃଖ ମନରେ ଆର୍ୟା ଜଙ୍ଗଲ ଆଡ଼କୁ ଚାଲି ଚାଲିକି ଯାଉଥିଲା। ଲୋକମାନେ କହୁଥିଲେ କି ସେ ଜଙ୍ଗଲ ଭିତରେ ଗୋଟେ ସୁନାର ହରିଣ ରହୁଥିଲା। ଏମିତି ତ କେହି ବି ସେ ସୁନାର ହରିଣକୁ ଦେଖିନଥିଲେ। ଯଦି ବି କେହି ସେଇ ସୁନାର ହରିଣକୁ ଦେଖୁଥିଲା, ତାର ସବୁ ଇଚ୍ଛା ପୂରା ହେଇଯାଉଥିଲା। ଆର୍ୟା ଜଙ୍ଗଲ ରାସ୍ତାରେ ଚାଲିକି ଗଲାବେଳେ ତାକୁ ତା ପଛପଟୁ ଖସଖସର ଆବାଜ ଶୁଭାଗଲା। ଆର୍ୟା ଯେତେବେଳେ ବୁଲିକି ପଛକୁ ଅନେଇଲା, ତାକୁ ଗଛର ପତ୍ର ଭିତରୁ ସୁନା ଭଳିଆ କିଛି ଚମକୁଥିବାର ଦେଖାଗଲା। ଆର୍ୟା ଧୀରେ ଧୀରେ ସେ ତା ପାଖକୁ ଗଲା। ସେ ଯେତେବେଳେ ଗଛର ପତ୍ରକୁ ଆଡ଼େଇକି ଦେଖିଲା, ତା ସାମ୍ନାରେ ଗୋଟେ ସୁନ୍ଦର ସୁନାର ହରିଣ ଛିଡ଼ା ହେଇଥିଲା। ରାଜକୁମାରୀକୁ ତା ନିଜର ଆଖି ଉପରେ ବିଶ୍ୱାସ ହେଲାନି। ଆର୍ୟା ଧ୍ୟାନ ସେ ତା ଆଖିକୁ ଦେଖିବାକୁ ଲାଗିଲା। ହରିଣର ଆଖିରେ ଯେମିତି ପୁରା ବ୍ରହ୍ମାଣ୍ଡ ଲୁଚିଥିଲା। ରାଜକୁମାରୀ କିଛି ସମୟ ପାଇଁ ସେ ହରିଣର ଆଖିରେ ହଜିଗଲା। ସେତିକି ବେଳେ ହରିଣଟା କହିଲା, ହେ ରାଜକୁମାରୀ, ଆଜି ପ୍ରଥମ ଥର ପାଇଁକି ତମେ ମୋତେ ଧରିପାରିଛ। ଯଦି ତମେ ମୋତେ ଛାଡ଼ିଦବ, ତାହେଲେ ମୁଁ ତୁମକୁ ଜୀବନର ତିନୋଟି ଅନମୋଲ ଶିକ୍ଷା ଦେବି। ସେଇ ଶିକ୍ଷା ଦିନେ ତମକୁ ମହାନ ରାଣୀ ବନେଇବ। ଆର୍ୟା ହସିଲା ଆଉ କହିଲା, ହେ ସୁନ୍ଦର ହରିଣ, ତୁମର ସ୍ୱତନ୍ତ୍ରତା ମୋ ପାଇଁକି ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ମୁଁ ତୁମକୁ ଛାଡ଼ିଦେବି। କ'ଣ ଏବେ ତୁମେ ମୋତେ ସେଇ ତିନିଟା ଶିକ୍ଷା ଦେଇପାରିବ? ହରିଣ ହସିଲା ଆଉ କହିଲା, ହଁ ରାଜକୁମାରୀ, ନିଶ୍ଚିନ୍ତ। ପ୍ରଥମ ଶିକ୍ଷା, ରାଜକୁମାରୀ, ଦୁନିଆ ତମକୁ ସେତିକି ଭଲ ପାଇବା ଦେଇପାରିବନି, କାହିଁକି ନା ସିଏ ତମକୁ କେବଳ ଗୋଟେ ସାଧାରଣ ଝିଅ ବୋଲି ଭାବୁଛି। କିନ୍ତୁ ମନେ ରଖିଥିବେ, ଯାହାକୁ ଦୁନିଆ କମ୍ ବୋଲି ଭାବନ୍ତି, ତାଙ୍କୁ ଭଗବାନ ତାଙ୍କର ସବୁଠୁ ବଡ଼ କାମ ପାଇଁକି ବାଛିଥାନ୍ତି। ସେଇଥିପାଇଁକି ଯେଉଁମାନେ ତମକୁ ଭଲ ପାଉନାହାନ୍ତି, ଯେଉଁମାନେ ତମକୁ ନାପସନ୍ଦ କରୁଛନ୍ତି, ସେମାନଙ୍କୁ ତମେ ଅଧିକା ଭଲ ପାଅ, ଅଧିକା ସ୍ନେହ ଦିଅ। ଦେଖିବ, ଦିନେ ତମର ଭଲ ପାଇବା ତମ ଜୀବନରୁ ଅନ୍ଧାରକୁ ଦୂର କରିକି ଆଲୋକ ଆଣିଦବ। ଆର୍ୟାର ଆଖିରେ ଲୁହ ଆସିଗଲା। ସେଇ ସମୟରେ ତାକୁ ତା ବାପାଙ୍କ କଥା ମନେ ପଡ଼ିଲା। ହରିଣ କହିଲା, ରାଜକୁମାରୀ, ଏଇଟା ତମ ପାଇଁ ଦ୍ୱିତୀୟ ଶିକ୍ଷା। ରାଜକୁମାରୀ, ତମେ ତମ ରାଜ୍ୟକୁ ବଦଳେଇ ପାରିବ, ଲୋକମାନଙ୍କ ଚିନ୍ତାଧାରାକୁ ବି ବଦଳେଇ ପାରିବ, ନିଜର ପରିଚୟକୁ ବି ବଦଳେଇ ପାରିବ। କିନ୍ତୁ ଯଦି ତମେ ଦୁଃଖ ମନରେ ହାରିଯିବ ଆଉ ହାରିକି ରହିଯିବ, ଦିନେ ତମ ଶକ୍ତି ହିଁ ତମକୁ ପସ୍ତେଇବା ପାଇଁକି ବାଧ୍ୟ କରିଦବ। ସେଇଥିପାଇଁକି ତମେ ଭଗବାନଙ୍କୁ ଏଇଟା ମାଗନି କି ମୋ ରାଜ୍ୟକୁ ଗୋଟେ ଉତ୍ତରାଧିକାରୀ ଦିଅ, ବରଂ ତମେ ନିଜେ ନିଜକୁ ରାଜ୍ୟର ଉତ୍ତରାଧିକାରୀ ବନାଅ। ସେଦିନ ପ୍ରଥମ ଥର ପାଇଁକି ରାଜକୁମାରୀ ଆରିଆ ଅନୁଭବ କଲେ କି ଶକ୍ତି ଜନ୍ମରୁ ମିଳିନଥାଏ, ଶକ୍ତି ନିଜ କର୍ମରୁ ମିଳିଥାଏ। ତାପରେ ହରିଣ କହିଲା, ରାଜକୁମାରୀ, ଏଇଟା ତମ ତୃତୀୟ ଶିକ୍ଷା। ରାଜକୁମାରୀ, ଯେ ପର୍ଯ୍ୟନ୍ତ ଲୋକମାନେ ତମକୁ କମ୍ ବୋଲି ଭାବିବେ, ତମ ଜୀବନର କୌଣସି ମୂଲ୍ୟ ନାହିଁ ବୋଲି ଭାବିବେ ଆଉ ବାର ବାର ତମକୁ ଅସମ୍ମାନ କରିବେ, ତାହେଲେ ତୁମେ ଜାଣିନବ କି ତମେ ଠିକ୍ ରାସ୍ତାରେ ଅଛ। କାହିଁକି ନା ଭଗବାନ ସବୁବେଳେ ତାଙ୍କ ପ୍ରିୟ ସନ୍ତାନକୁ କଷ୍ଟର ରାସ୍ତା ହିଁ ଦେଇଥାନ୍ତି, ବାରମ୍ବାର ତାଙ୍କର ପରୀକ୍ଷା ନେଇଥାନ୍ତି, ବାରମ୍ବାର ତାଙ୍କୁ ଫେଲ୍ କରିଥାନ୍ତି, ତାକି ଶେଷରେ ସେ ସବୁଠୁ ଅଧିକ ଶକ୍ତିଶାଳୀ ଆଉ ତାକତବର ବନିପାରୁ। ହରିଣ ଉଦାହରଣ ଦେଇକି କହିଲା, ରାଜକୁମାରୀ, ହୀରାର ଜନ୍ମ ହେବା ପୂର୍ବରୁ ସିଏ ସବୁବେଳେ କୋଇଲା ହିଁ ଥାଏ। ମାଟିର ବହୁତ ତଳେ ରହିକି ବହୁତ ଗରମ ଆଉ କଷ୍ଟ ସହିଲା ପରେ ଯାଇକି ସେ କୋଇଲାରୁ ହୀରା ବନିଥାଏ। ସେଦିନ ରାଜକୁମାରୀର ଗୋଟେ ନୂଆ ଜନ୍ମ ହେଲା। ରାଜକୁମାରୀ ଧୀରେ ସେ ହରିଣର ମୁଣ୍ଡକୁ ଆଉଁସିଲା ଆଉ ତାକୁ ଧନ୍ୟବାଦ କହିଲା। ଆଉ ହରିଣଟା ସୁନେଲି କିରଣ ବନିକି ଜଙ୍ଗଲରେ ଉଭା ହେଇଗଲା। ରାଜକୁମାରୀ ରାଜମହଲକୁ ଫେରି ଆସିଲା। ସେଇଦିନଠାରୁ ରାଜକୁମାରୀ ଶସ୍ତ୍ରବିଦ୍ୟା ଶିଖିଲେ, ରାଜ୍ୟକୁ ସମ୍ଭାଳିବାର କୌଶଳ ଶିଖିଲେ ଆଉ ତାଙ୍କ ରାଜ୍ୟର ଲୋକମାନଙ୍କୁ ହୃଦୟରୁ ସେବା ଆଉ ସାହାଯ୍ୟ କଲେ। ଧୀରେ ଧୀରେ ତାଙ୍କୁ ପୁରା ରାଜ୍ୟ ଭଲ ପାଇବାକୁ ଲାଗିଲା। ରାଜାଙ୍କର ବି ମନ ପରିବର୍ତ୍ତନ ହେଲା। ଯେତେବେଳେ ରାଜା ବୁଢ଼ା ହେଇଗଲେ, ସିଏ ରାଜକୁମାରୀକୁ ଦେଶର ରାଣୀ ବୋଲି ଘୋଷଣା କଲେ। ସେଇଦିନଠୁ ପୁରା ରାଜ୍ୟରେ ସୁଖ ଶାନ୍ତି ଫେରି ଆସିଲା। ଏବେ ବି ସେଇ ଦେଶର ଲୋକମାନେ କହୁଛନ୍ତି, ରାଜା କେବଳ ଗୋଟେ ପୁଅ ନୁହଁ, ଗୋଟେ ଝିଅ ବି ହେଇପାରିବ। ସାଙ୍ଗମାନେ, ଯାହାକୁ ଦୁନିଆ କମ୍ ବୋଲି ଭାବେ, ସିଏ ହିଁ ଦୁନିଆ ପାଇଁକି ଗୋଟେ ବହୁତ ବଡ଼ କାମ କରିଯାଏ। ସାଙ୍ଗମାନେ, କେବେ ଏଇଟା ଭାବନି କି ଭଗବାନ ଆମର ଏତେ ପରୀକ୍ଷା ନେଉଛନ୍ତି, ଆମକୁ ଏତେ ଦୁଃଖ ଦେଉଛନ୍ତି, ଏତେ କଷ୍ଟ ଦେଉଛନ୍ତି। ଭଗବାନ ସବୁବେଳେ ସେଇ ମଣିଷକୁ କଷ୍ଟ ଦେଇଥାନ୍ତି ଯିଏ ତାଙ୍କର ସବୁଠୁ ପ୍ରିୟ ହେଇଥାନ୍ତି। ସୁନାକୁ ଯେମିତି ବାର ବାର ଜଳେଇକି, ପୋଡ଼ିକି, ତାକୁ ପଲିସ୍ କରିଲା ପରେ ଯାଇକି ସେ ଚିକ୍ ଚିକ୍ ମାରେ, ଭଗବାନ ସେମିତି ତାଙ୍କ ପ୍ରିୟ ମଣିଷକୁ ସବୁବେଳେ କଷ୍ଟ ଆଉ ଯନ୍ତ୍ରଣା ଦେଇକି ତାଙ୍କୁ ଆହୁରି ଅଧିକ ବେଷ୍ଟ ବନାନ୍ତି। ସାଙ୍ଗମାନେ, ମୋର ବାସ୍ ଗୋଟେ ଅନୁରୋଧ, ଚାହେଁ ଯାହା ବି ହଉନା କାହିଁକି, କେତେ ବି କଷ୍ଟ ହଉନା କାହିଁକି, ତମେ କେତେ ବି ହାରିଯାଅ, କେତେ ବି ଭାଙ୍ଗିଯାଅ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବ, ଗୋଟେ ଶକ୍ତି ତୁମ ସାହାଯ୍ୟ କରିବା ପାଇଁକି ଉପରେ ବସିଛି। ସିଏ ସେତେବେଳେ ତମ ସାହାଯ୍ୟ କରିପାରିବ ଯେତେବେଳେ ତମେ ନିଜେ ନିଜର ସାହାଯ୍ୟ କରିବା ଶିଖିବ। ସାଙ୍ଗମାନେ, ନିଜକୁ ଗୋଟେ ପ୍ରମିସ୍ କର, ଜୀବନରେ ଚାହେଁ ଯେତେ ବି କଷ୍ଟ ଆସୁ, ଯେତେ ବି ଦୁଃଖ ଆସୁ, ଚାହେଁ ଭଗବାନ ତମର କେତେ ବି ପରୀକ୍ଷା ନିଅନ୍ତୁ, କିନ୍ତୁ ତମେ କେବେ ବି ହାରିବନି, କେବେ ବି ରହିଯିବନି। ଚାହେଁ ଗୋଟେ ପାଦ ହଉ ପଛେ ଆଗକୁ ଚାଲିବ। ବାସ୍ ଏତିକି ଅନୁରୋଧ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ କମେଣ୍ଟରେ ନିହାତି ଜଣେଇବେ କି ଆପଣଙ୍କୁ କାହାଣୀ କେମିତି ଲାଗିଲା। ଆପଣମାନେ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ।